ଏସିଆ ରଗ୍ବି ଅନଷ୍ଟପେବଲ୍ ଅଭିଯାନରେ ଓଡ଼ିଆ ଝିଅ ସୁମିତ୍ରା। ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସିଆ ରଗ୍ବି ଅନଷ୍ଟପେବଲ୍ ଅଭିଯାନରେ ସାରା ଦେଶର 3 ଜଣ ମହିଳା ରଗ୍ବି ଖେଳାଳି ଭାରତର ପ୍ରତିନିଧିତ୍ୱ କରିବେ। ସେଥିମଧ୍ୟରେ ଓଡ଼ିଶା ଏବଂ କିସ୍ର ସୁମିତ୍ରା ନାୟକ ସ୍ଥାନ ପାଇଛନ୍ତି। ଅନ୍ୟ 2 ଜଣ ହେଲେ ବାହାଭିତ ବରୁଚା ଏବଂ ସନ୍ଧ୍ୟା ରାୟ। ଆଜି ସୁମିତ୍ରାଙ୍କ ଏହି ସଫଳତାକୁ ନେଇ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଭାରତକୁ ପ୍ରତିନିଧିତ୍ୱ କରିବାକୁ ଚୟନିତ ହୋଇଥିବାରୁ ସୁମିତ୍ରା ନାୟକଙ୍କୁ ଅଭିନନ୍ଦନ, ତାଙ୍କ ସଫଳତା କାମନା କରୁଛି ବୋଲି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସୁମିତ୍ରା ନାୟକ ରଗ୍ବି ଖେଳାଳି ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମିତ୍ରା, ବହୁତ ବହୁତ ଅଭିନନ୍ଦନ ଏବଂ ସ୍ୱାଗତ କଳିଙ୍ଗ ଟିଭିକୁ।
Thank you so much, sir.
ଜାଣିବାକୁ ଚାହିଁବୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି ଆପଣଙ୍କ ପାଇଁ ଶୁଭେଚ୍ଛା ଏବଂ ସଫଳତା କାମନା କରି, କିଭଳି ଦେଖୁଛନ୍ତି?
ସାର୍, ବହୁତ ଖୁସି ଲାଗୁଛି, କାହିଁକି ନା ଏତେ ଜଣଙ୍କ ମଧ୍ୟରୁ ଆମେ 3 ଜଣ ସିଲେକ୍ସନ ହେଇଛୁ ଏବଂ ଓଡ଼ିଶାରୁ ମୁଁ ଜଣେ। ମୁଁ ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛି ଏବଂ ମୁଁ ଆମ ମୁଖ୍ୟମନ୍ତ୍ରୀଜୀଙ୍କୁ ମଧ୍ୟ ମୋର କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି, ସେ ମୋତେ ଟ୍ୱିଟରରେ ଶୁଭେଚ୍ଛା ଏବଂ ଶୁଭକାମନା ଜଣେଇଥିବାରୁ।
ସୁମିତ୍ରା, ରଗ୍ବି କେବଳ କିସ୍ ପାଇଁ ପ୍ରସିଦ୍ଧି ଲାଭ କରିଥିବା କି ତା ପଛରେ କିସ୍ର ପ୍ରଚେଷ୍ଟା ରହିଛି। ଅନ୍ୟପଟେ ଆପଣମାନଙ୍କର ପରିଶ୍ରମ ଏଭଳି ଆଜି ସ୍ତରକୁ ପହଞ୍ଚାଇଛି ରଗ୍ବି ଏବଂ ସମସ୍ତଙ୍କ ମୁହଁରେ ଯଦି ରଗ୍ବି ପରିଚୟ ତିଆରି କରୁଛି, ତାହେଲେ ଆପଣମାନଙ୍କ ଦ୍ୱାରା।
ଆଜ୍ଞା।
କ'ଣ କହିବେ?
ସାର୍, ଏଇଟା ବହୁତ ବଡ଼ ଅପରଚ୍ୟୁନିଟି ଗୋଟେ ମୋ ପାଇଁ, କାହିଁକି ନା ମୁଁ ଯୋଉ ଗାଁରୁ ବିଲଙ୍ଗ କରୁଛି, ସେ ସେଇଠି ଜମା ବି ଝିଅମାନଙ୍କ ପାଇଁ ଖେଳ କୁଦ କରିବା ପାଇଁ କିଛି ଅପରଚ୍ୟୁନିଟି ନଥିଲା। କିନ୍ତୁ ଭୁବନେଶ୍ୱରରେ ଆସି କିସ୍ ମୋତେ ପାଠ ପଢିବା ସହିତ ଖେଳିବା ମଧ୍ୟ ଏତେ ବଡ଼ ଅପରଚ୍ୟୁନିଟି ଦେଇଛି ଏବଂ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଆମର ଯେତେ ଓମେନ୍ ସବୁ ବିଭିନ୍ନ ପ୍ରକାର ଝିଅମାନେ ଖେଳୁଛନ୍ତି ଗେମ୍, ତାଙ୍କୁ ମଧ୍ୟ ବହୁତ ସପୋର୍ଟ କରୁଛନ୍ତି। ତ ସମସ୍ତଙ୍କର ବହୁତ ସମସ୍ତଙ୍କ ଆଶୀର୍ବାଦ ଯୋଗୁଁ ଆଜି ଆମେ ଏଇଠି ପହଞ୍ଚି ପାରୁଛୁ। ମୁଁ ତ ବହୁତ ମୋ ଉପରେ ତ ସମସ୍ତଙ୍କର ଆଶୀର୍ବାଦ ଅଛି ବୋଲି ମୁଁ ଆଜି ସାର୍ ଏଇଠି ପହଞ୍ଚି ପାରିଛି।
ସୁମିତ୍ରା, ଏସିଆ ରଗ୍ବି ଅନଷ୍ଟପେବଲ ଅଭିଯାନ, ଏ ଅଭିଯାନକୁ ଆପଣ କେମିତି ଦେଖନ୍ତି? ସ୍ୱପ୍ନ ଆକୁ ଆ ମାଧ୍ୟମରେ କେମିତି ଆପଣଙ୍କୁ ପୁରା କରିବେ?
ସାର୍, ମୋ ଜାଣିବାରେ ଇଏଟା ଗୋଟେ ବହୁତ ବଡ଼ ଗୋଲ୍ଡେନ ଅପରଚ୍ୟୁନିଟି ଆମ ଓମେନ୍ସ ମାନଙ୍କ ପାଇଁ। ଏଟା ଯାଇକି ବହୁତ କିଛି ଶିଖିବାକୁ ମିଳେ। ମୋର ଏଇଟା ତ ଫାର୍ଷ୍ଟ ଟାଇମ୍, ମୁଁ ଜାଣିନି ଏଇ ଭିତରେ କ୍ୟାମ୍ପିଂରେ କ'ଣ କ'ଣ ହୁଏ, କିନ୍ତୁ ମୋର ଆଶା ଯେ ଯାହା କିଛି ବି ଶିଖେଇବେ, ମୁଁ ସେଟା ଶିଖିକି ଆସିକି ମୋ ମାଧ୍ୟମରେ ଯେତିକ ହେଇପାରିବ ମୁଁ ସମସ୍ତଙ୍କ ଦ୍ୱାରା ମାନେ ସମସ୍ତଙ୍କୁ ମୋ ଏକ୍ସପିରିଏନ୍ସ ସେୟାର କରିବି ଏବଂ ସେମାନଙ୍କୁ ସମସ୍ତଙ୍କୁ ହେଲ୍ପ କରିବା ପାଇଁ ମୁଁ ଚେଷ୍ଟା କରିବି।
ଠିକ ଅଛି, କିନ୍ତୁ ୟା ପାଇଁ ଆପଣଙ୍କର ଯେଉଁ ମାତ୍ରାରେ ପରିଶ୍ରମ କରୁଥିଲେ, କେବେ ଆଶା କରିଥିଲେ ଯେ ଏଭଳି ଗୋଟିଏ ଅଭିଯୋଗ ବର୍ତ୍ତମାନ ଏହି ଅଭିଯାନରେ ସାମିଲ ହେବେ, ଏମିତି ଗୋଟିଏ ସୁଯୋଗ ମିଳିବ ଆପଣଙ୍କୁ?
ସାର୍, ଜମା ବି ନାହିଁ। ମୁଁ ଜମା ବି ଭାବିନଥିଲି, କାହିଁକି ନା ଆମ ପୁରା ଏସିଆରୁ ଆମେ କେତେ ଜଣ ସିଲେକ୍ସନ ହେଇଛୁ ସେଇଟା ତ ଅଲଗା କଥା, କିନ୍ତୁ ଆମ ଇଣ୍ଡିଆରୁ ଆମେ ଟୋଟାଲ 60 ଜଣ ଓମେନ୍ସ ଆମେ ଆପ୍ଲିକେସନ ଫର୍ମ ଦେଇଥିଲୁ। ତ ଏଇଟା ଆମ ପାଇଁ ଗୋଟେ ବହୁତ ଗୌରବର ଯେ ଆମେ 3 ଜଣ ତା ମଧ୍ୟରୁ ପାଇଛୁ। ତ ଏଇଟା ମୋ ପାଇଁ ବି ବହୁତ ଖୁସିର ଖବର ଏବଂ ଆମ ଓଡ଼ିଶା ପାଇଁ ବି ମଧ୍ୟ ଗୋଟେ ଗୌରବାନ୍ୱିତ। ଏବଂ ମୁଁ ଚାହୁଁଛି ଏଇସବୁ ଯୋଉ ଝିଅମାନେ ଖେଳୁଛନ୍ତି, ଇନ୍ସପାୟାର ହୁଅନ୍ତୁ, ସେମାନେ ତାଙ୍କ ଲାଇଫରେ ଆଗକୁ ବଢିବା ପାଇଁକା ଏସବୁର ସାହାଯ୍ୟ ନିଅନ୍ତୁ ଏବଂ ହାର୍ଡୱାର୍କ କରି ଚାଲନ୍ତୁ।
ନିହାତି ଭାବରେ ଆମ ସହିତ ରୁହନ୍ତୁ ଆପଣ ଫୋନ୍ ଲାଇନରେ, ଅଧିକ ଆଲୋଚନା କରିବା ବାବଦରେ ରୁଦ୍ରକେଶ ଜେନା, କିସ୍ ରଗ୍ବି କୋଚ୍ ଆମ ସହ ଯୋଡ଼ି ହୋଇଛନ୍ତି। ରୁଦ୍ରକେଶ, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ଯେଉଁଭଳି ଆଶା ରହିଥିଲା ତାହା ଏଠି ପୂରଣ ହୋଇଛି? ଯାହା ଆପଣ ଆଶା କରୁଥିଲେ ତାହା ଏଠି ଆପଣ ଦେଖିପାରୁଛନ୍ତି ଆଖି ସାମ୍ନାରେ ଏବେ?
ଦେଖନ୍ତୁ ସାର୍, ଆମେ ଯେତେବେଳେ ରଗ୍ବି କିସ୍ରେ ଆରମ୍ଭ କରିଥିଲୁ 2006 ମସିହାରେ, ଆମେ କେବେ ବି କଳ୍ପନା କରିନଥିଲୁ ଆମେମାନେ ଏତେ ଦୂର ଯିବୁ ବୋଲି। ଏବଂ ଏଇ ଯୋଉ ଖେଳର ପ୍ରୋତ୍ସାହନ ପାଇଁ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍, କିସ୍ର ପ୍ରତିଷ୍ଠାତା, ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଆମକୁ ପ୍ରଦାନ କରିଥିଲେ ଏବଂ ପିଲାମାନଙ୍କୁ ଇନ୍ସପିରେସନ କରିଥିଲେ ଏବଂ ଆମମାନଙ୍କର କୋଚିଂ ଏବଂ ପିଲାମାନଙ୍କର ତାଙ୍କର ଖେଳିବା ପାଇଁ ଯୋଉ ଆଗ୍ରହ, ସେଥିପାଇଁ ଆଜି ଆମେ ଏତେ ଦୂରରେ ପହଞ୍ଚୁ ଏବଂ ଆମେ ସୁମିତ୍ରା ପାଇଁ ଗର୍ବ କରୁଛୁ ଏବଂ ଆଶା କରୁଛୁ ଆମେ ଯୋଉ ପ୍ରୟାସ ଜାରି ରଖିଛୁ ସେଥିରେ ଆମେ ସଫଳ ହବୁ।
ଯେଉଁ ବିଚାରକ ମଣ୍ଡଳୀ ଥିଲେ ରୁଦ୍ରକେଶ, ବର୍ତ୍ତମାନ ତାଙ୍କର ଯୋଉ ପରଖିବା ବା ଟିକିନିକି ପରଖିଥିଲେ, ଯେମିତିକି ଆମେ କହିବା ଯେ ଦୀପ୍ତି ବୋପାୟା ଅଛନ୍ତି, ଅର୍ଚ୍ଚନା ସାହା ଅଛନ୍ତି ଏବଂ ଏହା ସହିତ ମଧ୍ୟ ରାହୁଲ ବୋଷ ମଧ୍ୟ ଅଛନ୍ତି, ଏଇମାନଙ୍କ ଆଗରେ ଯେତେବେଳେ କି ଟେଷ୍ଟ ଦେଇଥିଲେ ସୁମିତ୍ରା, ତାକୁ କିଭଳି ଆପଣ ପ୍ରିପାରେସନ କରିଥିଲେ?
ଦେଖନ୍ତୁ, ଏବେ ତ ଯୋଉ ଲକଡାଉନ ସମୟରେ ସୁମିତ୍ରା ତାଙ୍କ ନିଜ ଘରେ ଥିଲେ ଏବଂ ସେମାନେ ସିଧା କଥା ହେଇଥିଲେ ସୁମିତ୍ରା ସହିତ ଏବଂ ତାର ଟୋଟାଲ ବ୍ୟାକଗ୍ରାଉଣ୍ଡ, ତାର ଯୋଉ ପିଲାଦିନ ଠାରୁ ଆରମ୍ଭ କରି ସେ ରଗ୍ବି ଖେଳରେ କେମିତି ପ୍ରବେଶ କଲା ଏବଂ ରଗ୍ବି ଖେଳରେ ପ୍ରବେଶ କରିବା ପୂର୍ବରୁ ସେ କଣ ଥିଲା, ରଗ୍ବି ଖେଳକୁ ଆସିବା ଦ୍ୱାରା ତାର କଣ ଇମ୍ପ୍ରୁଭମେଣ୍ଟ ହେଲା ଏବଂ ରଗ୍ବି ଖେଳକୁ ନେଇକରି ସେ କଣ ସ୍ୱପ୍ନ ଦେଖୁଛି, ଏଇ ତିନିଟା ଜିନିଷକୁ ନେଇକିରି ଏଇ ଯୋଉ ସିଲେକ୍ସନ ହେଇଥିଲା ଏବଂ ଏହା ପଛରେ କିସ୍ର କଣ ଅବଦାନ ଅଛି, ଡକ୍ଟର ଅଚ୍ୟୁତ ସାମନ୍ତଙ୍କର କଣ ଅବଦାନ ଅଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର କଣ ଅବଦାନ ଅଛି, ତାହା ମଧ୍ୟ ସେମାନେ ତନ୍ନ ତନ୍ନ କରି ଦେଖିଥିଲେ ଏବଂ ଏଇ ସବୁ ଜିନିଷକୁ ନେଇକିରି ସେମାନେ ସିଲେକ୍ସନ କରିଥିଲେ। ମେନଲି ସୁମିତ୍ରାର ପିଲାଦିନ ବାଲ୍ୟ ଅବସ୍ଥା କିଭଳି କଟିଥିଲା ଏବଂ କିସ୍କୁ ଆସିଲା ପରେ ତାର କି ପରିବର୍ତ୍ତନ ହେଲା, ରଗ୍ବି ଖେଳିବା ଦ୍ୱାରା ତାର କି ପରିବର୍ତ୍ତନ ହେଲା ଏବଂ ରଗ୍ବିକୁ ନେଇକି ସେ କଣ ଭବିଷ୍ୟତ ଦେଖୁଛି।
ଓକେ, ନିହାତି ଟିକେ ଅଟକିବି ଆପଣଙ୍କୁ, ସୁମିତ୍ରାଙ୍କ ସହିତ କଥା ହେବା। ସୁମିତ୍ରା, ବର୍ତ୍ତମାନ ଆମେ ଯେଉଁ ବିଚାରକ ମଣ୍ଡଳୀ ଆପଣଙ୍କ ସହିତ ଆଲୋଚନା କରିଥିଲେ, ସେ ବାବଦରେ ଆମକୁ ଟିକେ କହିବେ?
ସାର୍, ଆମର ଏଇଟା ବହୁତ ବଡ଼ ବଡ଼ ସାର୍ ମାନେ ବସିଥିଲେ ଆମ ରଗ୍ବି ଇଣ୍ଡିଆରୁ, ଆମ ଏସିଆ ରଗ୍ବିରୁ। ସମସ୍ତେ ଗୋଟେ ଫର୍ମ ଆମକୁ ଦେଇଥିଲେ। ସେ ଫର୍ମରେ ସବୁ ଆମର ଯେମିତି ସାର୍, ଆମ ସାର୍ ରୁଦ୍ର ସାର୍ କହିଲେ, ମୋ ଛୋଟବେଳଠୁ ନେଇକି ରଗ୍ବିରେ କେମିତି ଇନଭଲ୍ଭ ହେଲି, କିସ୍ରେ କେମିତି ଆଡମିସନ କଲି, କିସ୍ରେ କେମିତି ଖେଳ ଆରମ୍ଭ କଲି ଏବଂ ଫ୍ୟୁଚରକୁ ନେଇକିନା ରଗ୍ବିକୁ କ'ଣ ଆମର ସବୁ ଫ୍ୟୁଚର ଅଛି, ଆମର ଏମ୍ ଅଛି, ସେସବୁ ବିଷୟରେ ଗୋଟେ କୋଶ୍ଚିନ୍ ଆସିଥିଲା, ତିନି ଚାରିଟା କୋଶ୍ଚିନ୍। ତ ସେ କୋଶ୍ଚିନ୍ ଆନ୍ସର ଆମେ ଦେଇଥିଲୁ। ତ 60 ଜଣ ଦେଇଥିଲେ କୋଶ୍ଚିନ୍, ସେ ଆନ୍ସର। ତ ଯୋଉମାନଙ୍କର ସେମାନଙ୍କୁ ଭଲ ଲାଗିଛି, ଯୋଉ ଷ୍ଟୋରି ସେମାନଙ୍କୁ ଇନ୍ସପାୟାର କରିଥିଲା, ତ ସେଇ ଅନୁସାରେ ସେମାନେ ଆମକୁ ସିଲେକ୍ସନ କରିଥିଲେ।
ନିହାତି ଭାବରେ ରୁଦ୍ରକେଶ, ବର୍ତ୍ତମାନ ଏଇଭଳି ଭାବରେ ଯେତେବେଳେ କି ଗୋଟିଏ ସଫଳତା, ରଗ୍ବି କହିଲେ କେବଳ ଭାରତ ବର୍ଷର ଯଦି କୋଉଠି ଚାହେଁ ତାହେଲେ କିସ୍ ଏବଂ ଓଡ଼ିଶା, ସେ ମଧ୍ୟରେ ସୁମିତ୍ରା ଏବେ ତାକୁ ପ୍ରତିନିଧିତ୍ୱ କରିବେ। ଆପଣ ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ ଦେଖିଛନ୍ତି ରୁଦ୍ରକେଶ? ତିନି ଜଣଙ୍କର ନାଁ ଆସିଛି, ସେ ଭିତରୁ ସୁମିତ୍ରା ଗୋଟିଏ ମଧ୍ୟ ଗର୍ବ ଗୌରବ ଓଡ଼ିଶା ପାଇଁ, ରାଜ୍ୟ ପାଇଁ, ଭାରତ ପାଇଁ ମଧ୍ୟ ପ୍ରତିନିଧିତ୍ୱ କରିବେ। ତାକୁ ନେଇ କଣ କହିବେ ଏ ସଫଳତା ଆଜ୍ଞା?
ନିହାତି ଗୋଟେ ଖୁସିର ଖବର ଯେ ଆମେ ଆଉ କିସ୍ ଏବଂ ଡକ୍ଟର ଅଚ୍ୟୁତ ସାମନ୍ତ ଯୋଉ ପ୍ରୟାସ କରିଥିଲେ, ତାହା ଆଜି ଫଳପ୍ରଦ ହେଇଛି। ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ଆମେ ଯାଇ ପହଞ୍ଚି ପାରୁଛୁ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି, ସେଇଟା ବହୁତ ବଡ କଥା। ଏବଂ ଏହା ପୂର୍ବରୁ ଆମର ପ୍ରତିଷ୍ଠାତା ମଧ୍ୟ ସୁମିତ୍ରାକୁ ଧନ୍ୟବାଦ ଦେଇଥିଲେ ଏବଂ ଶୁଭେଚ୍ଛା ଜଣେଇଥିଲେ। ଆଉ
ରୁଦ୍ରକେଶ, ପ୍ରତିଟି କୋଚ୍ ଚାହେଁ ତା ଖେଳାଳି ବହୁତ ଆଗକୁ ଯାଉ। ଏବେ ଦେଖୁଛନ୍ତି ଆପଣ ଦ ଅନଷ୍ଟପେବଲ ଅଭିଯାନରେ ସାମିଲ ହେବା, ତାପରେ ସ୍ୱପ୍ନ କିଭଳି ଦେଖୁଛନ୍ତି? ଏଇଠି ସୁମିତ୍ରା ଚାହିଁଲେ କ'ଣ ହାସଲ କରିପାରିବେ ଲାଇଫରେ, କ'ଣ ହାସଲ କରିପାରିବେ ଜୀବନରେ? ଏ ଅଭିଯାନ ତାଙ୍କୁ କେତେ ଆଗକୁ ନବ?
ଆପଣ ଜାଣିଛନ୍ତି, ସୁମିତ୍ରା ଭାରତୀୟ ଦଳର ଅଧିନାୟକ ରହିଯାଇଛି ଏବଂ ସେ ମଧ୍ୟ ଭାରତକୁ ସିଲଭର ମେଡାଲ ପ୍ରଦାନ କରିଛି ତାର କ୍ୟାପ୍ଟେନସିପରେ। ଆମର ଆଶା ଅଛି ନିଶ୍ଚିନ୍ତ ଆମେ ମାନେ ଇଣ୍ଡିଆ ଅଲମ୍ପିକରେ ଭାଗ ନବ ରଗ୍ବିରେ ଏବଂ ସୁମିତ୍ରା ମଧ୍ୟ ସେଥିରେ ଭାରତୀୟ ଦଳରେ ସ୍ଥାନ ପାଇବ। ଏଇଟା ଆମର ଆଶା ଅଛି ଏବଂ ଭଗବାନଙ୍କ ପାଖରେ ମଧ୍ୟ ଆମର ପ୍ରାର୍ଥନା ଅଛି ଏବଂ ସେଥିପାଇଁ ମଧ୍ୟ ଆମେ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛୁ।
ନିହାତି ଭାବରେ ସୁମିତ୍ରା, ବର୍ତ୍ତମାନ ଆପଣଙ୍କ ଆଗରେ ଚ୍ୟାଲେଞ୍ଜ ବି ଅଛି। ଏ ସ୍ୱପ୍ନକୁ ସଫଳ କରିବାର ମଧ୍ୟ ପ୍ରୟାସ ମଧ୍ୟ ଆପଣଙ୍କଠୁ ଆଜିଠୁ ଆରମ୍ଭ କରିବା ଏବଂ ସାରା ଦେଶର ଉତ୍ତରଦାୟିତ୍ୱ ମଧ୍ୟ ଆପଣଙ୍କ ଉପରେ।
ଆଜ୍ଞା ସାର୍।
କ'ଣ କହିବେ?
ସାର୍, ମୋର ତ ଏ ସବୁର ଯେତେ ମତେ ଶ୍ରେୟ ମିଳୁଛି କିମ୍ବା ଯିଏ ସବୁ ଆଚିଭମେଣ୍ଟ ମୁଁ କରୁଛି, ସବୁ ମୋର ମୋ ମାଙ୍କ ଦ୍ୱାରା, ମୋ ଅଚ୍ୟୁତ ସାମନ୍ତ ସାରଙ୍କ ମାଧ୍ୟମରୁ। ମୋ ଯେତେ ସବୁ ଅଛନ୍ତି କିସ୍ର ସାର୍ ମ୍ୟାଡାମ ମାନେ ମତେ ବହୁତ ସପୋର୍ଟ କରନ୍ତି। ତ ଯେ ପର୍ଯ୍ୟନ୍ତ ମତେ ଏ ସମସ୍ତଙ୍କର ଆଶୀର୍ବାଦ ଥିବ, ମୁଁ କେବେ ବି ହାରିବିନି କି କେବେ ବି ପଛଘୁଞ୍ଚା ଦେବିନି ବୋଲି ମୋର ଏଇଟା ବିଶ୍ୱାସ। ଏବଂ ମୋ ଉପରେ ମଧ୍ୟ ଏଇଟା ବହୁତ ବଡ ଗୋଟେ ଚ୍ୟାଲେଞ୍ଜ ଏବଂ ପ୍ରେସର ମଧ୍ୟ ଯେ ଆମ ଇଣ୍ଡିଆ ଟିମକୁ କୋଉ ଲେବୁଲରେ ନେଇକି ଆମେ ଯାଇକି ପହଞ୍ଚେଇ ପାରିବୁ। ତ ମୋର ଏମ୍ ଅଛି ଯେ ଆମ ରଗ୍ବି ଇଣ୍ଡିଆ ଟିମ୍ ଯାଇକି ଅଲମ୍ପିକରେ ପାର୍ଟିସିପେଟ କରୁ ଏବଂ ଏସିଆ ମଧ୍ୟରୁ ଆମ ରଗ୍ବି ଇଣ୍ଡିଆ ଟିମ୍ ଯାଇକି 5 ର୍ୟାଙ୍କରେ ପହଞ୍ଚୁ। ଏଇଟା ଆମ ସମସ୍ତଙ୍କର ସ୍ୱପ୍ନ ଏବଂ ଏଥିପାଇଁ ଆମେ ବହୁତ ହାର୍ଡୱାର୍କ କରିବୁ।
ନିହାତି ପୁଣି ଥରେ ଆମ ତରଫରୁ ମଧ୍ୟ ଶୁଭେଚ୍ଛା ଏବଂ ଆମେ ମଧ୍ୟ ଆଶା ଅପେକ୍ଷାରେ ରହିଲୁ ପୁଣି ଥରେ ସେହି ସଫଳତା ଯାହା ଆପଣଙ୍କ ଆଖିରେ, ଯାହା ଆପଣମାନେ ଦେଖିଛନ୍ତି। ବହୁତ ବହୁତ ଧନ୍ୟବାଦ। ସୁମିତ୍ରା ନାୟକ, ରଗ୍ବି ଖେଳାଳି, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ରୁଦ୍ରକେଶ ଜେନା, କିସ୍ ରଗ୍ବି କୋଚ୍ ସହିତ ଆମ ସହିତ ମଧ୍ୟ ଅଧିକ ଆଲୋଚନା କରୁଥିଲେ।